ସମ୍ବାଦ ଖବରକାଗଜ ପକ୍ଷରୁ ପାଠକାର୍ପିତ ହୋଇଯାଇଛି ରବିବାର ସ୍ୱତନ୍ତ୍ର। ଚଳିତ ବର୍ଷ ରଥଯାତ୍ରା ରବିବାର ଦିନ ହେଉଥିବାରୁ ଏଥରର ରବିବାର ସଂଖ୍ୟା କେବଳ ଜଗନ୍ନାଥ ମହିମା ସମ୍ପର୍କିତ ରହିଛି। ଏଥିରେ ତ୍ରିଦେବୀ ଯଥା ସୁଭଦ୍ରା, ମହାଲକ୍ଷ୍ମୀ ଏବଂ ମାଉସୀ ମାଙ୍କର ଗୁରୁତ୍ୱ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ହୋଇଛି। ଏହା ସହିତ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଓ ଅନେକ ଭକ୍ତଙ୍କର ଅପାଶୁରା ଅନୁଭୂତିକୁ ସ୍ଥାନ ଦିଆଯାଇଛି। ଯାତ୍ରାରେ, ସିନେମାରେ ଓ ସଙ୍ଗୀତରେ ଜଗନ୍ନାଥଙ୍କ ସମ୍ପର୍କରେ ରଚନା ଭକ୍ତିରସରେ ଭରି ଦେଇଥାଏ। ମହାପ୍ରଭୁଙ୍କର ଖାଦ୍ୟ ଏବଂ ଶୃଙ୍ଗାର ଆଦିକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ବିଭିନ୍ନ ଅନାଲୋଚିତ ଦିଗକୁ ନେଇ ପ୍ରସ୍ତୁତ ହୋଇଛି ବିଶେଷ ସଂଖ୍ୟା। ଆଜି ସନ୍ଧ୍ୟାରେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ନ୍ୟୁଜ୍ ଏଡିଟର ଭବାନୀ ତ୍ରିପାଠୀ ଏବଂ ସମ୍ବାଦର ଫିଚର ମୁଖ୍ୟ ଧୃତିକା ମହାନ୍ତିଙ୍କ ଦ୍ୱାରା ରବିବାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଯାଇଛି।
ବର୍ଷ ରଥଯାତ୍ରା 53 ବର୍ଷ ପରେ 2 ଦିନ ଧରି ପଡ଼ୁଛି ଏବଂ ଏହି ଅବସରରେ ସମ୍ବାଦ ଏକ ନମ୍ବର ଖବରକାଗଜ ହେଇଥିବା ଦୃଷ୍ଟିରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି, ତାଠାରୁ ତାହା ଆଶା କରାଯାଉଥିଲା। ଜଗନ୍ନାଥଙ୍କ ସମ୍ପର୍କରେ ଆମର ଉତ୍ତର ପିଢ଼ି ଅଧିକରୁ ଅଧିକ ଜାଣିବା ଦରକାର। ଗତ ନିର୍ବାଚନଟି ଅସ୍ମିତା ଉପରେ ଲଢ଼ାଯାଇଛି ଏବଂ ନିର୍ବାଚନ ପରେ ପରେ ନୂଆ ସରକାର ଅସ୍ମିତାକୁ ନେଇ ଜଗନ୍ନାଥଙ୍କୁ କିପରି ଉପସ୍ଥାପିତ କରିବେ, ସେ ବିଷୟରେ ଆମେ ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରି ରହିଛୁ। କେବଳ ଆଜି ଦିବସରେ ଏତିକି ଆମେ ସମସ୍ତେ ଜଗନ୍ନାଥଙ୍କର ପରମ ଭକ୍ତ ହିସାବରେ ଆଶା କରିବା, ଓଡ଼ିଶାର ସବୁ କ୍ଷମତାସୀନ ବ୍ୟକ୍ତି, ଓଡ଼ିଶାର ସମସ୍ତେ ନିଜ ନିଜ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ବ୍ୟବହାର ନକରି ତାଙ୍କ ପ୍ରତି ସମର୍ପିତ ମନୋଭାବ ନେଇ ଜଗନ୍ନାଥ ଯେଉଁ ମୂଲ୍ୟବୋଧର ପ୍ରତୀକ ହେଇଛନ୍ତି, ଯେଉଁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବା ବିବିଧତା ଭିତରେ ଏକତାର କଥା ଯାହା ଆମେ କହୁ, ତାହା ଯେପରି ଜାତୀୟ ଜୀବନରେ ପରିସ୍ଫୁଟ ହେବ, ପ୍ରତିଫଳିତ ହେବ, ତାହା କରିପାରିଲେ ଜଗନ୍ନାଥଙ୍କ ପ୍ରତି ଏ ଶ୍ରଦ୍ଧା ସମ୍ମାନ ପ୍ରକୃତରେ ପ୍ରମାଣିତ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ।
ଏଥର ରବିବାରରେ ଆମେ ଆମର ଏଇ ସଂସ୍କରଣଟି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ କରିଛୁ। ମୁଁ କହିବିନି ବିଶେଷ କିଛି, କିନ୍ତୁ ଏତିକି କହିବି ଯେ ବହୁତ ମନ ଦେଇ ଆମର ପୁରା ଟିମ୍ ଏଇ ଇସ୍ୟୁ ପ୍ରସ୍ତୁତ କରିଛି। ପ୍ରତିଟି ଷ୍ଟୋରି ବହୁତ ବହୁତ ସ୍ପେଶାଲ। ଆପଣଙ୍କୁ ନିଶ୍ଚିତ ଭାବରେ ପଢ଼ିକି ଭଲ ଲାଗିବ। ଆମର କଭର ଷ୍ଟୋରି ଆଉ ଭିତରେ ଆଉ ଗୋଟେ ଜଗନ୍ନାଥ ଆଉ ତାଙ୍କ ନାରୀ ଭକ୍ତ ଥିମ୍ ରହିଛି, ନାରୀ ସଶକ୍ତିକରଣ କଥା ମଧ୍ୟ ରହିଛି। ଆମେ ତିନି ଦେବୀ, ତିନି ରଥ କଥା କହିଛୁ ଏବଂ ଅନେକ ସୁନ୍ଦର ସୁନ୍ଦର ଷ୍ଟୋରିଜ୍ ଅଛି। ମୁଁ ସମ୍ବାଦର ସବୁ ପାଠକମାନଙ୍କୁ ଅନୁରୋଧ କରିବି କି କାଲିର ଇସ୍ୟୁ ରଥଯାତ୍ରା ଦିନ ପଢ଼ିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ଏବଂ ଆପଣଙ୍କର ପ୍ରତିକ୍ରିୟା ଆମକୁ ଦିଅନ୍ତୁ।
ଏ ଯେଉଁ ରବିବାର ସାପ୍ତାହିକ ଆଜି ବାହାରିଛି, ତା'ର ମୁଖ୍ୟ କଥା ହେଉଛି ଏଇଟା ରଥଯାତ୍ରା ବିଶେଷାଙ୍କ। ସମ୍ପୂର୍ଣ୍ଣ 8 ପୃଷ୍ଠାରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ତାଙ୍କର ମହିମା ସମ୍ପର୍କିତ ବିଷୟବସ୍ତୁ ପ୍ରକାଶ ପାଇଛି। ଆଉ ଗୋଟେ ବିଶେଷ କଥା ହେଲା, ଏଇଥର ଆମେ ମହିଳା ସଶକ୍ତିକରଣକୁ ଏ କ୍ଷେତ୍ରରେ ଗୁରୁତ୍ୱ ଦେଇଛୁ ଏବଂ ଆମେ ଯେଉଁ ପ୍ରଚ୍ଛଦ ପ୍ରସଙ୍ଗ ନେଇଛୁ, ସେଇଟା ହେଉଛି ତିନି ରଥ ତିନି ଦେବୀ। ଅର୍ଥାତ୍ ଏ ରଥଯାତ୍ରାରେ ତିନି ଜଣ ଦେବୀଙ୍କର ବା ତିନି ଜଣ ନାରୀଙ୍କର ପ୍ରମୁଖ ଭୂମିକା ରହୁଛି। ସେମାନେ ହେଉଛନ୍ତି ଶ୍ରୀ ସୁଭଦ୍ରା, ମହାଲକ୍ଷ୍ମୀ ଏବଂ ମାଉସୀ ମା। ଏବଂ ସେଇ ଦିଗଟାକୁ ଆମେ ଗୁରୁତ୍ୱ ଦେଇଛୁ, କିଭଳି ମହିଳାମାନଙ୍କର ଭୂମିକା ଏ କ୍ଷେତ୍ରରେ ମଧ୍ୟ ରହିଛି। ଏହା ବାଦ ଆମେ ଗୋଟେ ପୃଷ୍ଠାରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ନେଇଛୁ, ଶ୍ରୀ ଜଗନ୍ନାଥଙ୍କ ନାରୀ ଭକ୍ତ, ଯେଉଁ 6 ଜଣ ଭକ୍ତଙ୍କ, ନାରୀ ଭକ୍ତଙ୍କ ବିଷୟରେ ବର୍ଣ୍ଣନା ରହିଛି।